ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ରାମଦେବ ବାବା ଯେନେ ବସିକରି ଯୋଗ କରାସନ୍ ସକାଲୁ 5 ବଜେନ, ଏଇଟା ସେ ଜାଗା ଏ। ଆଉ ଏଇଟା ସମସ୍ତେ ଯୋଗ କରୁଛନ୍। ଦେଖୁନ୍, ଆମେ ବି ଜାଗା ଥିନୁ। ଆଉ ଏଠାନେ ହବନ ବି କରିପାରବେ। ଯୋଗ ସାଙ୍ଗେ ସାଙ୍ଗେ ହବନ ବି ହଉଥିସି, ପାଞ୍ଚ ଛଅ ଜାଗା ହଉଥିସି, ଯେ ଯେନ୍ ଜାଗା ଥି ବସିକରି କରିପାରବେ। ଆଉ ଏଇଟା 5 ବଜେନୁ 7 ବଜେ ତକ୍ ଚଲସି ୟୋଗାଟା ଏଠାନେ। ଆଉ ବହୁତ ଭିଡ଼ ଥିଲେ ସବୁଆଡ଼େ। ଯେ ଯେନ୍ ଟାଇପ୍ର ଜାନିଛନ୍ ସେଟା କରସନ୍, ମାନେ ଏନ୍ତା ନୁହେଁ କି ରାମଦେବ ବାବା ଯେନ୍ଟା ବତାସନ୍ ହେଟା କରବେ କହିକିରି। ଯେନ୍ ବେମାରୀ ଯେନ୍ଟା କରିପାରବେ ସେଟା କରସନ୍। ତାର୍ ପଛେ ଏଇଟା ଆମେ ପଲେଇ ଆଇଲୁ ନାସ୍ତା ନିକି। ଆଉ ଦେଖୁନ୍, ଏଠାନେ ଏନ୍ତା ନାସ୍ତା ଦେସନ୍, ଅଖରୋଟ, ବାଦାମ ସବୁ ଥିଲା, ଖଜୁର। ତାର୍ ପଛେ ଏଇଟା ଆମେ ରୁମ୍କେ ପଲେଇ ଆସିଲୁ। ଏଇଟା ଆମର୍ ବାବୁ ଲଗେଇ ଦେଇଛେ, ତୋର୍ ଚ୍ୟାନେଲ୍ ଦେଖ, ଟିଭି ତି ଆସୁଛେ କହିକରି। ଆଉ ଏଇଟା ଟିକେ ଭିଡ଼ିଓ କରିଛେ, ଦେଖୁନ୍। ତାର୍ ପଛେ ଏଇଟା ଆର ଦିନର ଭିଡ଼ିଓ ଏ, ହେଇଦିନ ଆଉ କରି ନା ପାରିନ। ଆଉ ଏଇଟା ଗୋଟେ ବାହାରେ ରାକ୍ଷୀ ପୂର୍ଣ୍ଣି ଦିନ ଥିଲା, ଏଇଟା ବାହାରେ ହଉଥିଲା, ରାମଦେବ ବାବା ନିଜେ ଥାଇକରି କରୁଥିଲେ ବାହାରେ। ଆଉ ଇନେ ସବୁ କାମ ରୁଟିନ୍ ହିସାବେ କରବ ବେଲେ ତ ଠିକ୍ କରିପାରବ, ଆଉ ଯଦି ଟିକେ ଏଦି ସେଦି ହେଇଗଲା ବେଲେ ସବୁ ମିଷ୍ଟେକ୍ ହେଇଯିବା। କାଁଜେ କହିଲେ ଏଇ କାମ ମାନେ ସରସି, ୟୋଗା, କାଢ଼ା ପାଏନ୍, ନାସ୍ତା, ଆଉ ତାର୍ ପଛେ ଟ୍ରିଟମେଣ୍ଟ ଚାଲୁ ହେଇଯାଏସି। ଟ୍ରିଟମେଣ୍ଟ ଚାଲୁ ହେବା ଯେ 12 ବଜେ ତକ୍, ତାର୍ ବାଦ ଫେର୍ ଖାନା ହେଇଯିବା, କ୍ୟାଣ୍ଟିନ୍ ଯିବାର୍କେ ଲାଗ୍ସି। ଖାନା ଖାଇକରି ଫେର୍ 2 ବଜେନୁ ଟ୍ରିଟମେଣ୍ଟ ଚାଲୁ ହେବା 5 ବଜେ ତକ୍। ତାର୍ ବାଦ 5 ବଜେନୁ ଫେର୍ ଯୋଗ ଭବନ ଫେର୍ ନାସ୍ତା ପତର୍ ଦେଇକରି ଫେର୍ ୟୋଗା ହେସି। ତାର୍ ବାଦ ସେନୁ ଫେର୍ ଖାଇଯିବ ଆଉ 9 ବଜେ ଏତ୍କେ ଯାଇକରି ନିଜର୍ ରୁମ୍କେ ଯିବ। ଦିନ ଭର୍ ଭାଗ ଦୌଡ଼େ ଖାଲି ଜାଗା ଥି। ଆଉ ଏଇଟା ଦେଖୁନ୍, ଯୋଗ ଭବନ ହଉଥିଲା ଏଇଟା ରାକ୍ଷୀ ପୂର୍ଣ୍ଣି ଦିନ ତାକର୍ ସ୍କୁଲ ଛୁଆମାନଙ୍କର ପ୍ରୋଗ୍ରାମ। ରାଧାକୃଷ୍ଣ ବନିଥିଲେ ଛୁଆମାନେ ଆଉ ତାକର୍ ମା ବାପା ମାନେ ବି ସଭେ ଆସିଥିଲେ ମିଲବାର୍ ଲାଗି ଛୁଆମାନଙ୍କୁ। ବହୁତ ବଡ଼ ପ୍ରୋଗ୍ରାମ ଥିଲା ଏଠାନେ। ଆଉ ଏଇଠାନେ ଏଇ ପାଖେ ନ ଏକୁପଞ୍ଚର ଅଛେ ଆଉ ଫିଜିଓଥେରାପି ବି ଅଛେ। ତ हमर ବାବୁ ଟ୍ରିଟମେଣ୍ଟ ବି ଇନେ ଚାଲୁଥିଲା ବେଲେ ମୁଇଁ ଏଇଟା ବାହାରେ ବସିଥିଲି। ଆଉ ଏଠାନେ ଜେଣ୍ଟସ୍ ମାନଙ୍କର ଟ୍ରିଟମେଣ୍ଟ ଅଲଗା ଅଛି ଆଉ ଲେଡ଼ିସ୍ ମାନଙ୍କରଟା ଅଲଗା ଅଛି। ତ ଜେଣ୍ଟସ୍ ମାନଙ୍କର ଥି ଲେଡ଼ିସ୍ ମାନଙ୍କୁ ଢୁକି ନା ଦିଅନ୍, ତ ସେଥିର୍ଲାଗି ତାର୍ ବାପା ତାର୍ ସାଙ୍ଗେ ଯାଏସନ୍, ମୁଇଁ ବାହାରେ ବସିଥିସି। ବୋଲେ ବାହାରେ ଥାଇକରି ଏଇଟା ମୁଇଁ ବସିଥିଲି ବୋଲେ ଭିଡ଼ିଓ ଟିକେ କରିଦେସି କହିଲି। ଏଇଟା ଦେଖୁନ୍, କେତେ ବଢ଼ିଆ ଲାଗୁଥିଲା, ମସ୍ତ ଲାଗୁଥିଲା, ଗାନା ବାଜନା ବି ହଉଥିଲା। ସବୁଦି ଛୁଆମାନେ ଥିଲେ।
ପାନି ଲାଗିବ।
ଆଉ ଇ ପ୍ରୋଗ୍ରାମ ଠାନେ ପୁଲିସ ମାନେ ବି ଥିଲେ, ତ ମତେ ଡର ଲାଗୁଥାଏ, ମୁଇଁ ଧୁରିଆ ଥି ବସିକରି କରିଥିଲି, ହେଥିର୍ଲାଗି ଜୁମ୍ କରିଦେଇଛେଁ। ରାମଦେବ ବାବା ନିଜେ ଅଛନ୍ ଇ ପ୍ରୋଗ୍ରାମ ଠାନେ ଆଉ ନିଜେ କରଉଛନ୍। ବାକି ଏତେ ଭିଡ଼ ଭିତରେ ଟିକେ ଭଲସେ ନାଇଁ ହେଇପାରବା। ଆଉ ବହୁତ ବଡ଼ ଜାଗା ଏ କିନି, ଏତେ ବଡ଼ ଏରିଆକେ କଭର କରି ନାଇଁ ହଉଥି। ଆଉ ହେଟା ଦେଖୁନ୍, ଟିଭି ବି ଲାଗିଛେ ସବୁଆଡ଼େ। ଦେଖୁନ୍, ଗାର୍ଡ ମାନେ କେମିତି ବୁଲୁଛନ୍, କାଣା ଭିଡ଼ିଓ କରବେ, ଡର ଲାଗୁଥାଏ ଅକଲିଆ ଜାଗା ଥି। ଆଉ ଏଇଦି ବାବୁ ଟ୍ରିଟମେଣ୍ଟ ବି ଚଲୁଥାଏ ବେଲେ ମୁଇଁ ଆଉ ଭଲସେ ନା କରି।
ସେ ସାଇଡ୍ ଥି ଏକ୍ୱାପଞ୍ଚର ସରିଲା ଆଉ ତାର ପଛେ ଏଇଟା ଫିଜିଓଥେରାପି ଏଇ ସାଇଡ୍ଟା। ତ ଏଇ ବାଟ ନ ଏଇଟା ଫିଜିଓଥେରାପି ଲାଗି ତାପରେ ଢୁକିଥିଲେ ଏଇଟା ଭିତରକେ ବେଲେ ମୁଇଁ ବାହାରେ ବସିଥିଲି ଏଇଟା। ଆଉ ସେଦିନ ଛୁଆମାନେ ସବୁ ସ୍କୁଲରୁ ଆସିଥିଲେ ୟୁନିଫର୍ମ ଥି ଆଉ ସବୁଆଡ଼େ ଏଇଟା କିନ୍ଦରୁଥାନ୍ତି ପାଖେ। କେନ୍ ଛୁଆମାନେ ବସିଥାନ୍ତି, କେନ୍ ଛୁଆମାନେ କିନ୍ଦରି କିନ୍ଦରି ଦେଖୁଥାନ୍ତି ସବୁଆଡ଼େ। ଆଉ ଦେଖୁନ୍, ମୁଇଁ ସେ ଯେନ୍ ଭିତରଟା ଯେନ୍ ଫଟୋ ଭିଡ଼ିଓ କରିଥିଲି, ସେଟା ସେ ଆଡ଼େ ଚେୟାର ଥି ବସିଥିଲି। ଆଉ ଏଇଟା ଏଇ ସାଇଡ୍କେ ପଲେଇ ଆଇନ। ଆଉ ଏଇଠାନେ ଏନ୍ତା ଗାଡ଼ି ମାନକେ ସବୁ ନିଆ ଅନା କରସନ୍ ସବୁ ଜିନିଷ୍, କାଢ଼ା ପାଏନ୍, ଖାନା ପିନା। ତ ଏଇଟା ସବୁ କ୍ୟାଣ୍ଟିନ୍ ଏଠାନକେ ଆନୁଥାନ୍ ପ୍ରୋଗ୍ରାମର ଲାଗି। ଆଉ ଇ ବାଟଟା ଦେଖୁନ୍, ଇ ଛୁଆମାନେ ଯେନ୍ ଅଛନ୍, ଏଇଟା ୟୋଗ ଭବନକେ ଢୁକବାର ବାଟ ଏଇଟା ଭିତରକେ। ମସ୍ତ ଜାଗା ଅଛି, ବଢିଆ ଲାଗୁଛେ। ଆଉ ଇନ ଟ୍ରିଟମେଣ୍ଟଟା ହସ୍ପିଟାଲ ଲେଖେ ଏନ୍ତା କି ଗୁଟେ ରୁମ୍ ଦେବା ଆଉ ସେନେ ଯେନ୍ତା ସିଲାଇନ୍ ବୋତଲ ଲଗେଇକିରି କରସନ୍, ହେନ୍ତା ଟାଇପ୍ର ଟ୍ରିଟମେଣ୍ଟ ଏଇଟା ନୁହେଁ। ଏଇଟା ନିଜେ ଯାଇ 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 କରବ। ଏଇଟା ତେଲ ମାଲିସ ମାନେ ଗୋଟେ ଅଲଗା ଆୟୁର୍ବେଦିକର ଟ୍ରିଟମେଣ୍ଟ ଏଇଟା ଅଲଗା ଟାଇପ୍ର ହେସି। ଏଥି ହରଦା ନେଲା ବେହେରାକେ ମଖାସନ୍, ଗୁରସ୍ ଥି ଗୁଧାସନ୍, ବହୁତ ପ୍ରକାର ଟ୍ରିଟମେଣ୍ଟ ଅଛି ଆଉ ଭଲ୍ ଅଛି। ଆଉ ଏଇଟା ଦେଖୁନ୍, ସେ ମେନ୍ ବାଟ ଯେନ୍ ଢୁକବାର୍। ମୁଇଁ ସେଟା ଭିତର ଆଡ଼େ ବସିଥିଲି, ତାର ପଛେ ଏଇଟା ବାହାର ଆଡ଼କେ ଆସିଲି। ଏଇଟା ବାହାରଟା ଟିକେ ଭିଡ଼ିଓ କରିଛେଁ। ଆଉ ଏଇ ଜାଗାଟା ପୁରା ମସ୍ତ ଲାଗୁଥାଏ। ଏନେ ବେଲ ବେଲ ହେଇଯାଏସି କି 5 ବଜିଗଲେ ଯେ ଯେନ୍ତା ଇଏ କରସନ୍, ଯେ ଯେନ୍ତା ଏନେ ବାହାରେ ବୁଲିକିରି ଦେଖସନ୍, ସବୁଆଡ଼େ ବସିସନ୍। ଆଉ ଲାଇଟ୍ ଜଲିଗଲେ ସବୁ ମସ୍ତ ଦିଶୁଥିସି ଜାଗାଟା। ଆଉ ସେ ଆଡ଼େ ଯେନ୍ ବଡ଼ ବଡ଼ ବିଲ୍ଡିଂ ଦିଶୁଛେ, ହେଟା ଗୁଟା ସବୁ ରହେବାରଟା ଗୁରାଏ, ଯେନ୍ ରୁମ୍ ମାନକେ ରହେସନ୍ ସେଟା ହେ ପାଖେ ପାଖେ ଅଛି ସବୁ। ସାତଟା ଭିତରେ ଅଛି, ସାତଟା ବ୍ଲକ। ଏଇଟା ପହିଲା ବ୍ଲକଟା ଭିଡ଼ିଓ ଥି ଯେନ୍ ଆସିଛି ସେଟା। ତାର ବାଦ ଆମେ 3 ନମ୍ବର ବ୍ଲକ ଥି ଥିଲୁ। ଏଇଟା ଦେଖୁନ୍ ଭିତରଟା, ଏଇଟା ସବୁ ଭଗବାନ ମାନଙ୍କର ଫଟୋ ମାନେ, ଋଷି ମାନଙ୍କର ଫଟୋ ମାନେ ସବୁ ବି ଲାଗିଛେ। ଗାୟତ୍ରୀ ମା। ମସ୍ତ ଅଛି ଜାଗାଟା, ବଢିଆ ଲାଗୁଛେ। ହସ୍ପିଟାଲ ବି ଏ ଆଉ ଗୋଟେ ଦର୍ଶନୀୟ ସ୍ଥାନ ବାଗିର ଲାଗୁଛେ ଦେଖିଲେ। ମୁକ୍ତାବାଇ, ମହର୍ଷି ଦୟାନନ୍ଦ ସରସ୍ୱତୀ, ମହର୍ଷି ବଶିଷ୍ଠ, ସମସ୍ତଙ୍କର ଫଟୋ ଚିତ୍ର ମାନେ ଲାଗିଛି ସବୁ ଯେମିତି ଦେଖିବେ। ଆଉ ମାନେ ବେଗ୍ ଦୁଇଟାକ ମଢ଼େଇ ଦେଇଥିଲି, ଏଇଟା କିନ୍ଦରି କିନ୍ଦରି ଭିଡ଼ିଓ କରୁଛେ। ଦେଖୁନ୍, ଏଇଟା ଆମର ବ୍ୟାଗ୍ ଥିଲା। ସାମ୍ନା ଥି ବାବୁର ଏଟା ଟ୍ରିଟମେଣ୍ଟ ହଉଛି କି ନି ବେଲେ ଆମେ ବସିକରି ଏଇଟା ସବୁ କରୁଥିଲି। ତାରପରେ ଆମେ କିଛି ଭିଡ଼ିଓ ନା କରି ଏଇଟା ସିଧା ରାତି ଖାଇ ଆଇଲୁ ବେଲେ କରିଛେ କ୍ୟାଣ୍ଟିନ୍ର ଭିଡ଼ିଓ ଏଇଟା। ଆଉ ତାପରେ ଏଇଟା ମେଡ଼ିସିନ ଟିକେ ଘିନମି କହିକିରି ଢୁକିଥିଲେ ବେଲେ ଆମେ ଏଇଟା ଆଗକୁ ପଲେଇ ଆଇଛୁଁ ଉପରକେ। ଆଉ ଇନୁ ଫେର୍ ଅଟୋ ବସିକରି ରୁମ୍କେ ଯିବାର୍କେ ଲାଗ୍ସି। ତ ଏଇଠି ଆମେ ବସିଛୁଁ, ଏଇଟା ଅଟୋ ବି ଦେଖୁଛୁଁ। ଆଉ ଏଇନେ ସବୁ ଜଲ୍ଦି ଜଲ୍ଦି ନା କରବ ବେଲେ କିଛି କାମ ନା କରିପାର। ଅଟୋ ବି ତମକୁ ନା ଅଟକିଥାଏ କି କ୍ୟାଣ୍ଟିନ୍ ବି ପୁରା ଲାଇନ୍ ଲାଗବାର୍କେ ଲାଗ୍ସି ଖାତା ଧରିକରି। ତ ଏଇଟା ଆମେ ସାରିକରି ସବୁ ଉପରେ ଖାଡ଼ା ହେଇଛୁଁ, ଅଟୋ ଆସିଲେ ଯିମୁ କହିକରି ଆମେ ଆଗକୁ ପଲେଇଛୁଁ। ଆଉ ଦେଖୁନ୍, ଏଇଟା ରାତିରେ ବେଲେ କେତେ ମସ୍ତ ଦିଶୁଛେ ସବୁ ଜାଗାଟା ଯେ। ଏଇଟା ଆର ଦିନର ଭିଡ଼ିଓ ଦେଖୁନ୍। ଏଇଟା ଆମେ ସକାଳୁ ବାହାରି ଯାଇଛୁଁ ୟୋଗ ଭବନ ଯିବାର୍ ଲାଗି। ଆଉ ଆଜ ଟିକେ ରାତି ଆମର ବାବୁକେ ଭଲ୍ ଲାଗଲା ବେଲେ ଆମେ ଜଲ୍ଦି ନାଇଁ ଯାଇନ, ଏଇଟା ଟିକେ ଲେଟ୍ ହେଇଗଲାନ, ନହେଲେ ଏତେ ବେଲକେ ଯାଇଥିସୁନ୍ ଅଲଗା ଦିନ। ଆଉ ଦେଖୁନ୍, ଏଇଟା ଆମେ ଏଇ ବ୍ଲକ ଥି ରହିଥିଲୁ, ବିଶ୍ୱାମିତ୍ର 3 ନମ୍ବରଟା। ଆଉ ଏଇଠାନେ ବାହାରବ ଆଉ ଅଟୋ ଟିକେ ଅଟକିବ ଆଉ ଫେର୍ ଅଟୋ ଆସିଲେ ଯାକର ଯିବ। ତ ଏଇନେ ଆମେ ଖଡ଼ା ହେଇଥିଲୁ ଅଟୋ ଆସିବାର ତକ୍। ଆଉ ଏଇଟା ଦେଖୁନ୍, 3 ନମ୍ବରଟା ଥି ଆମେ ଥିଲୁ, ଆଉ ଏଇଟା 2 ନମ୍ବରଟା ଏ। କେତେ ଗଛ ଖୁଣ୍ଟ, କେତେ ବଢ଼ିଆ ପରିବେଶ ଅଛି ଯେ ନା କହ। ଆଉ ଇ ବାଟଟା ଯାଇଛେ ୟୋଗ ଭବନ ନିକେ ସିଧା। ଗାଡ଼ି ଥି ବସବ, ଅଟୋ ଥି ଆଉ ଯିବ ସେ ଜାଗାକେ। ସବୁଆଡ଼େ ପୁରା ବାଉଣ୍ଡ୍ରି ଲାଗିଛେ। ଯେବେ ଛୁଟି ହେବା ବାହାରବ, ଆଉ ଯେବେ ଭିତରକେ ଢୁକବ ଖାଲି ଆସବ, ନହେଲେ ଆଉ ଗେଟ୍ ବାହାର ହେଇ ନାଇଁ ପାର। ଆଉ ଏଇନା ଆମେ ଖଡ଼ା ହେଇଛୁଁ, ଆଉ ଟିକେ ଟାଇମ୍ ଲାଗ୍ସି ଅଟୋ ଆସବାର୍ କେ। ଫୋନ୍ କରିଦେସନ୍ ଯେନ୍ ଥିସନ୍ ଗାର୍ଡ଼ ମାନେ ଅଟୋ ମାନଙ୍କୁ। ବାକି ସବୁଆଡ଼େ ପେସେଣ୍ଟ ନଉଥିସନ୍ ବେଲେ ତ ଯେନ୍ତା କଲେ ବି ଟିକେ ଲାଗ୍ସି। ବହୁତ ଅଟୋ ଅଛି, ଫିର୍ ବି ଟିକେ ଟାଇମ୍ ଲାଗ୍ସି। କେତେବେଲେ କେନ୍ତା ସାଙ୍ଗେ ସାଙ୍ଗେ ପାଇଯିବ, କେତେବେଲେ କେନ୍ତା ଟିକେ ଅଟକିବାର୍କେ ଲାଗ୍ସି। ଆଉ ଅଟୋ ଖୋଜବାର୍ ଲାଗି ବି ମାନେ ଅଟକି ଦେବ ଟିକେ ବେଲେ ସେଠି ଟ୍ରିଟମେଣ୍ଟ ଲେଟ୍ ହେଇଯାଏସି। ହେନ୍ତି ଏଇଠାନ ପୁରା ଯେତେ ଜଲ୍ଦି ଜଲ୍ଦି କରବ ହେତେ ଭଲ, ଆଉ ହେତେ ଜଲ୍ଦି ଟ୍ରିଟମେଣ୍ଟ ହେଇପାରସି। ଏଇଟା।
ଦେଖୁନ୍, ହେନେ ଖଡ଼ା ହେଇଛେ ବେଲେ ଭିଡ଼ିଓ ଟିକେ କରିଦେସି କହିଲି, ନାହେଲେ ତ ଭିଡ଼ିଓ ବି କରି ନାଇଁ ହୁଏ। ଏଇଠାନେ ମାନେ ସାଙ୍ଗେ ସାଙ୍ଗେ ଅଟୋ ବସବ, ଅଟୋ ଥୁ କରି ନାଇଁ ହୁଏ, ଫେର୍ ଯିବ ଗୋଟେ ଜାଗାକେ। ଏଇଟା ଦେଖୁନ୍, 4 ନମ୍ବରଟା। ଏଇଟା ଅଟୋ ଥି ଥାଇକରି ମୁଇଁ ଏଇଟା ଭିଡ଼ିଓଟା କରିଥିଲି। ଏଇଟା ହଉଛି 4 ନମ୍ବର ବ୍ଲକ ଭରଦ୍ୱାଜ। ଆଉ ସବୁଠାନେ ସବୁ ବ୍ଲକର ପେସେଣ୍ଟ ମାନେ ଅଟକି ଅଟକି ଥିସନ୍ ଅଟୋର ଲାଗି, ଯେନ୍ଥି ଖାଲି ଥିସି ବସି ଯାଏସନ୍। ତ ଏଇଟା ଆମେ ଦୁଇ ଜଣ ଯାଉଥିଲୁ ଖାଲି, ବାବୁ ଏଠାନେ ନି ଥାଇ ବାଗିର୍ ଲାଗୁଛେ। ପଛେ ଭଏସ୍ ଓଭରଟା ଦଉଛେ କିନି ଭିଡ଼ିଓଟା କରି ସାରିକରି ପୁରା ଟିକେ ଜାନି ନାଇଁ ପାରବାର୍ ଅଛି କି ନାଇନ ଯେ। ଦେଖୁନ୍, କେତେ ମସ୍ତ ଲାଗୁଛେ। ପୁରା ବାଉଣ୍ଡ୍ରି ତରେ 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 ବାଟ ଅଛି। ଆଉ ଭିତରଟା ସବୁ ଭିତରେ ଚାଲି କରି ଯିବାର୍ ଲାଗି ବାଟ ଅଛି, ବାକି ଭିତରେ ଅଟୋ ନାଇଁ ଯାଏ, ସାଇଡ୍ ଥି ଯାଏସି। ଆଉ ଏନ୍ତା ଗୁଟେ ଗୁଟେ ବ୍ୟାଗ୍ ଧରିକରି ଯିବ। ଏଇ ବ୍ୟାଗ୍ ଆଉ ଖାତା ନାଇଁ ହେଲେ କାହିଁ ଖାନା ବି ନାଇଁ ମିଲେ କି କେନ୍ସି ଟ୍ରିଟମେଣ୍ଟ ବି ହେଇ ନାଇଁ ପାର। ଏଇଟା ତାକର୍ ନର୍ କିଟ୍ ଏ। ଆଉ ଏଇ କିଟ୍ ବ୍ୟାଗ୍ ଧରିକରି ଗଲେ ଯାକର୍ ସବୁ ହେଇପାରସି। ଆଉ ଏଇଟା ଦେଖୁନ୍, ଲେଡ଼ିସ୍ ମାନଙ୍କର ଏଇଟା ଟ୍ରିଟମେଣ୍ଟ ସେଣ୍ଟର, ଏଇଟା 5 ନମ୍ବର ବ୍ଲକ। ଆଉ ଏଇନେ ଅଟକେଲା ବେଲେ ଆମେ ଆଉ ସବୁ ପୁରା ଉପରଟା ଦେଖି ନାଇଁ ପାରି। ଅଟୋ ଥୁ ବସିକିରି ଯେତେ ହେଇପାରିଲା ଦେଖେଇଛେଁ। ଆଉ ସବୁ ଆଡ଼କେ ବାହାରେ ବୁଲି ବୁଲି କରମି କହିଲେ ତ ନାଇଁ କହ ଦିନେ ଲାଗ୍ବା, ଲେକିନ୍ କେନେ ଟାଇମ୍ ହଉଛେ ଯେ ହେତେ କରିପାରବ? ଯେନ୍ତା ଚାଲି ଚାଲି ବି ଯାଉଛନ୍ ଆଉଛନ୍ କି ଅଟୋ ଥି ବି ଯାଉଛନ୍। ଆଉ ଏଇ ଡ୍ରେସ୍ ଯେନ୍ ଲଗେଇଛନ୍ ଟା, ଇ ଲେଡ଼ିସ୍ ମାନେ ସବୁ ଟ୍ରିଟମେଣ୍ଟ କରସନ୍ ଏମାନେ, ମାନେ ମସାଜ କରସନ୍, ଯେନ୍ସି ବି ଯାହା ଅଛି ଇନର୍ଟା ସବୁ କରସନ୍ ସଭେ। ଏଇଟା 7 ନମ୍ବରଟା, ଏଇଟା 6-7 ନମ୍ବର ପାଖେ ପାଖେ ଅଛି। ଆଉ ଏଇଠାନେ ମୋର୍ ମୋବାଇଲଟା ଏଛେନ୍ ପଡ଼ିଗଲା ଏଇଟା।